କିଛି ନାହିଁ। କିନ୍ତୁ
କିନ୍ତୁ କଣ ଦେବରାଜ?
କାଲିଠୁ ଯେମିତି ମୋ ବାମ ଚକ୍ଷୁଟି ବାରମ୍ବାର କମ୍ପି ଉଠୁଛି।
ଦେବରାଜ, ଆପଣ ସମସ୍ତ ଦେବତା ମାନଙ୍କର ରାଜା ହୋଇ ଏ ସାମାନ୍ୟ କଥା ଏତେ ଭୟଭୀତ।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି, ଆସନ ଅଳଙ୍କୃତ କରନ୍ତୁ।
ଦେବରାଜ ଇନ୍ଦ୍ର ଏଠି ସ୍ୱର୍ଗ ସିଂହାସନ ତ୍ୟାଗ କରି କେଉଁ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ଆଶ୍ରମ ନିଅ।
ମାନେ
ନାରାୟଣ, ଯେଉଁ ପରମାସୁରକୁ ଦୁଷ୍ଟ ବଧ କରିଥିଲେ ତାହାରି ପୁତ୍ର ବିମ୍ବା ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ପିତାମହ ବ୍ରହ୍ମାଙ୍କୁ କରିଛି ତପସ୍ୟା। ଆଉ ତପସ୍ୟାର ସିଦ୍ଧି ଲାଭ କରିସାରିବା ପରେ ପ୍ରଥମେ ସେ ସ୍ୱର୍ଗ ଆକ୍ରମଣ କରିବ। ନାରାୟଣ
ଦେବର୍ଷି, ମୁଁ ସେ ଦାନବର ତପସ୍ୟାକୁ ଧ୍ୱଂସ କରିଦେବି। ଯାଅ ଜନ୍ତୁପତି ତମେ, ତୁମେ ତୁମର କାଳ ଫାଶ ପ୍ରୟୋଗ କରି ଅନ୍ଧକାର କରିଦିଅ ରାକ୍ଷସର ତପସ୍ଥଳ। ଧ୍ୱଂସ କରିଦେବି ତପସ୍ୟା ତାହାର, ନିଜେ ଯିବି ସେହି ସ୍ଥାନ। କରିଦେବି ତପସ୍ୟା ତାହାର, ନିଜେ ଯିବି ସେହି ବଜ୍ରାଘାତେ ତାର ମୁଣ୍ଡଟା କାଟିବି, କରିଦେବି ଶବସାନ। ଅଣଚାଶ ପବନ ଚାରି ମେଘ କର ତୁମେ ବର୍ଷଣ। ସଙ୍ଗେ ଘେନି ଯାଅ ଆକାଶ ନିସ୍ତାର କୋପ ଦୋଷ୍ଟି ନିକ୍ଷେପି। କାଳ ଫାଶ ତୁମ ଅଧୁରୁ ଫିଙ୍ଗିବା ଧରା ଯେପରି ଥରିବ। ରମ୍ଭା ଉର୍ବଶୀ ନାରୀ, ରମ୍ଭା ଉର୍ବଶୀ ନାରୀ ଯାଇ ବସିବେ କୋଳେ ତାହାରି।
ତାହେଲେ ଠିକ ଅଛି ଦେବରାଜ, ମୁଁ ମୋର କାଳ ଫାଶର ନିଶ୍ଚୟ ଦାନବର ତପସ୍ୟାକୁ
ନାରାୟଣ ନାରାୟଣ। ଏତେ ବଡ ଭୁଲ କଲୁ ନାହିଁ ଜନ୍ତୁରାଜ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ନାରାୟଣ ନାରାୟଣ
ତାହେଲେ କୁହନ୍ତୁ ଦେବର୍ଷି, କଣ କଲେ ଦାନବର ତପସ୍ୟା କେବେ ନ ହୋଇବ ସମ୍ପୂର୍ଣ୍ଣ?
ନାରାୟଣ। ତୁମେ ଯଦି କୌଣସି ଉପାୟରେ ଦାନବର ସତୀ ସ୍ୱାଧୀନ ପ୍ରତିବ୍ରତା ପତ୍ନୀ ବିଦୁମତୀର ସତୀତ୍ୱ ଅପହରଣ କରିନେଇପାରେ, ତାହେଲେ ଦାନବ କେବେ ବି ତପସ୍ୟାର ସିଦ୍ଧି ଲାଭ କରିପାରିବ ନାହିଁ। ନାରାୟଣ ନାରାୟଣ।
ଦେବର୍ଷି, ତୁମେ ଏ ଦେବରାଜେନ୍ଦ୍ରକୁ ଏଭଳି ବାକ୍ୟ କହିବାକୁ ଆପଣଙ୍କ ଜିଭକୁ ଲଜ୍ଜା ସଂକୋଚ।
ଆପଣ ପୁଣି ଅତୀତ ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା।
ଦେବର୍ଷି,
ନାରାୟଣ ନାରାୟଣ। ଶୁଣ ହେ ଇନ୍ଦ୍ରବୀର, ମନ କରିଣ ସ୍ଥିର, ହୁଅ ନାହିଁ ଅସ୍ଥିର, ସଙ୍ଗେ ଘେନି ଯାଅ ଚନ୍ଦ୍ର ଯମ ଘାଟ। ପତିବ୍ରତା ନାରୀ ବଳେ ଆଣିବୁ ହରି, ନିଜେ ମନେ ବିଚାରି, ଦୈତ୍ୟ ସିନ୍ଧୁ କଲେ କାଳ ପୁରିବ ତୋରି। ବ୍ରହ୍ମାଙ୍କର ଚରଣେ ଦୈତ୍ୟ ଦେଇଛି ମନେ, ଯଦି ଯିବୁ ସେ ସ୍ଥାନେ, ଦେବ ଅଭିଶାପ ପିତା ଏକଥା ଜାଣେ।
ଦେବରାଜଙ୍କ ନାରାୟଣ ନାରାୟଣ। ଶ୍ରୀ